ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେ ସମ୍ପର୍କରେ ଆଜି ଆମ ଦଳ ସଭାପତି ନବୀନ ବାବୁ ସହିତ ଆମର ସିନିୟର ଲିଡର ପ୍ରସନ୍ନ ଆଚାର୍ଯ୍ୟ, ୟୁନିଟ୍ ଦେବୀ ପ୍ରସାଦ ମିଶ୍ର ସମସ୍ତେ ଥିଲୁ, ସେ ସମ୍ପର୍କରେ ଆଲୋଚନା କଲୁ। ମୁଁ ଭାବୁଛି ବୋଧହୁଏ ଏଇ ମାସ ଶେଷ ସୁଦ୍ଧା ସେ
ଗ୍ରୁପଟା କାଢିବୁ, ଡାକିବୁନି ମତେ ସେଇଠି କାଢି ନେଇ ଚାଲିଆଇଲୁ।
ୱାକଫକୁ ନେଇକି ଭିନ୍ନ ମତ ଦେଖିବାକୁ ମିଳିଥିଲା ସାର୍ ଦଳରେ।
ପ୍ରକ୍ରିୟା ଶେଷ। ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ସର୍ବମାନ୍ୟ ନେତା। ତାଙ୍କ ନିର୍ଦ୍ଦେଶ ଆଦେଶକୁ ନେଇକରି ଏ ଦଳ କାର୍ଯ୍ୟ କରେ, କରୁଥିବ ମଧ୍ୟ ଲୋକଙ୍କ ସହିତ ରହିବ।
ସାର୍, କାଲି ଆମେ ଦେଖିଲୁ ରାଜ୍ୟସଭା ସାଂସଦ ମାନେ କିଛି ସପକ୍ଷରେ କହୁଥିଲେ, କିଛି ବିରୋଧରେ କହୁଥିଲେ।
ରେ ବିଶୃଙ୍ଖଳା ଭିତରେ କେମିତି ନିର୍ବାଚନ ହବ, ସାଂଗଠନିକ ନିର୍ବାଚନ?
ପ୍ରସାଦ ମିଶ୍ର ଆମେ ସମସ୍ତେ ଥିଲୁ, ସେ ସମ୍ପର୍କରେ ଆଲୋଚନା କଲୁ। ମୁଁ ଭାବୁଛି ବୋଧହୁଏ ଏଇ ମାସ ଶେଷ ସୁଦ୍ଧା ସେ ପ୍ରକ୍ରିୟା ଶେଷ ହେବ।
ୱାକଫକୁ ନେଇକି ଭିନ୍ନ ମତ ଦେଖିବାକୁ ମିଳିଥିଲା ସାର୍ ଦଳରେ।
ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ସର୍ବମାନ୍ୟ ନେତା। ତାଙ୍କ ନିର୍ଦ୍ଦେଶ ଆଦେଶକୁ ନେଇକରି ଏ ଦଳ କାର୍ଯ୍ୟ କରେ, କରୁଥିବ ମଧ୍ୟ ଲୋକଙ୍କ ସହିତ ରହିଛୁ, ରହିଥିବ।
କାଲି ଆମେ ଦେଖିଲୁ ରାଜ୍ୟସଭା ସାଂସଦ ମାନେ କିଛି ସପକ୍ଷରେ କହୁଥିଲେ, କିଛି ବିରୋଧରେ କହୁଥିଲେ।
Whatever the situation arised in the party after Kashmir Files incident, what do you want to say, sir?
ଋଷି ପଟ୍ଟନାୟକ ଆମେ ଦେଖିଲୁ କହିଲେ ଯେ Pandian ନିର୍ଦ୍ଦେଶରେ ୱାକଫକୁ ନେଇକି ଗୋଟେ ଭିନ୍ନ ମତ ଦେଖାଯାଇଛି।
Minority committee yesterday met.
Biju Janata ଦଳ ମୁଁ କହୁଛି ଗୋଟେ ଶୃଙ୍ଖଳିତ ଦଳ। ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏ ଦଳ ସବୁଠି କାର୍ଯ୍ୟ କରିଛି, କରୁଥିବ ମଧ୍ୟ।
କାଲି ସଂଖ୍ୟାଲଘୁ ସମ୍ପ୍ରଦାୟର ଆସିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନିଆହବ କି ଯିଏ ୱାକଫକୁ ନେଇକି?
Sir, regarding the disputes, ongoing dispute, what do you discussed everything.
ସେ ସମ୍ପର୍କରେ ସଭାପତି ଆମର ସ୍ପଷ୍ଟ କରିଛନ୍ତି କାଲି।